ନମସ୍କାର, ଜୟ
ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ନା, ହାଏ ହ୍ୟାଲୋଠୁ ଆରମ୍ଭ କର।
ଜୟ ଜଗନ୍ନାଥ। ହାଇ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.
ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ
ସ୍ୱାଗତ।
Very good. ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିଦେବା। ଆମ ପିକୁ ପାଖରୁ ଆଜି ଆମର ଭିଡ଼ିଓ ଷ୍ଟାର୍ଟ ହେଉଛି। ଆମ ପିକୁ ହିଁ ଭିଡ଼ିଓ ଷ୍ଟାର୍ଟ କଲେ।
ଏବେ ଆମେ ମାମୁଁ ଘରକୁ ଯାଉଛୁ।
ହଁ।
ବାବା ଅଛନ୍ତି।
ସେତିକି? ଏବେ ଆମେ ମାମୁଁ ଘରକୁ ଯାଉଛୁ, ତାପରେ କ'ଣ?
ବାବା ଅଛନ୍ତି।
ବାବା ଅଛନ୍ତି। ହଁ, ଚାଲ, ଏବେ ଆମେ ମାମୁଁ ଘରକୁ ଯାଉଛୁ। ଆଉ ତାପରେ କୁଆଡ଼େ ଯିବୁ? ତାପରେ କୁଆଡ଼େ ଯିବା?
ହାଟ।
କୁଆଡ଼େ ମାମା?
ହାଟ।
ହାଟକୁ। ନାନୀ କ'ଣ ହାଟକୁ? ହଁ, ହାଟକୁ, କନ୍ତରା ହାଟକୁ। ତ ସାଙ୍ଗମାନେ, ହଁ, ତ ପିକୁଆଡ଼ା ଆମ ଯିବେ ମାମୁଁ ଘର, ଆଉ ଆମେ ଯିବୁ ଟିକେ କନ୍ତରା ହାଟ ଯିବା, ଟିକେ ପରିବାପତ୍ର ନେଇ ନେଇକି ପଳେଇ ଆସିବା।
କନ୍ତରା ହାଟ।
ଶୀତ ଦିନ, ବାବୁଙ୍କର ଅଛି ବି ସିଫ୍ଟ, ଯିବା ଆଉ ବହୁତ କମ୍ ସମୟରେ କିଣାକିଣି କରିକି ଆଣିକି ପୁଣି ରୋଷେଇ କରିକି ଖାଇବାକୁ ଦେବା ବାବୁଙ୍କୁ। ବାବୁ ଯିବେ ଡ୍ୟୁଟି। ତ ଲେଟ୍ କରିବାନି, ଚାଲନ୍ତୁ।
ବୋଉ ନବନି କି କଲରା? ବୋଉ କଲରା।
ବୋଉ କଲରା ନେବ? ହଁ, ବୋଉ ପାଇଁ ବି ପରିବା ନେଇ ଆସିବା। ଚାଲ, ଆଗେ ମାର୍କେଟ ହାଟକୁ ଯିବା, ଯାଇ ଦେଖିବା କ'ଣ କ'ଣ ସବୁ ପରିବା ମିଳୁଛି। ହଁ, ବୋଉ ପାଇଁ ଟିକେ ନେଇ ଆସିବା। ଆଉ କ'ଣ?
କଣ ମୋବାଇଲ?
ମୋବାଇଲ ନହେଲେ ବୋଉ ପାଇଁ ଟିକେ ନେଇ ଆସିବା ପରିବା। ଆଉ ଖୁସି ହେଲା। ତ ଚାଲନ୍ତୁ ଯିବା ହାଟ। ମୁଁ ଯାଇକି ହାଟରେ ପହଞ୍ଚି ଆପଣମାନଙ୍କ ସହିତ କଥା ହେଉଛି। ଏଇଟା ସେଇ ଡଗି କି? ହଁ, ମାନକୁ ଯୋଉ ଡଗିଟା କାମୁଡ଼ିଥିଲା। ହଁ ନା।
ମୋ ମାନକୁ କାମୁଡ଼େଇଲୁ ନା କ ପଳେଇଲା।
ପଳେଇଲା ସେ, ତମକୁ ଡରିକି ପଳେଇଲା ନା ମାମା? ତମେ ଡାକିଲ ତ।
ପଳେଇଲା।
ହଁ।
ମୋ ଢାଙ୍କି ପୁରା ପଳେଇଲା।
ପଳେଇଲା। କାଅ, କ'ଣ ଖାଇବୁ ପଚାର।
କଣ ଖାଇବ?
ତୁ ଆମେ ତଳକୁ ପଳେଇ ଆଇଛୁ, ଆମେ ଆସୁ ତତେ ଦେବୁ, କହିଦିଅ।
ଆସୁ ତୁ ତତେ ଦବୁ।
ହଁ, ଚାଲ, ମାରିବନି।
ତମେ ସେଇଠି ଥା।
ହଁ, ଆଉ କୁଆଡ଼େ ଯିବନି। ହଁ, ସେ ସେଇଠି ଅଛନ୍ତି, ତମେ ଆସିଲେ ଦବ, ହେଲା? ଆମେ ପରିବା ଆଣିକି ଆସିଲେ ତମେ ଖାଇବ। ତ ଏଇଠି ଥାଅ। ଅନାନି, ଅନାନି, ହେଇ, ବୋଉ, ଅନାନି, ବୋଉ ଦେଖେ ତ ଟିପୁ କ'ଣ ହଉଛି, କ'ଣ କରୁଛି କିଲୋ ବୋଉ ବାରିରେ?
ଏଇ ରସୁଣ ଦେମି।
ଘରେ ଆଉ କେହି ନାହାନ୍ତି? ଆସିବ ନାହିଁ ସେ ବାରି ଘରେ। ଜିଦି ଅଛି, ଯାଇନି ହଷ୍ଟେଲ?
ଯାଇନି, ଆଜି ଯିବ।
ହଁ, କ'ଣ ଦେଖିବାର ଗୋବର କୋଉଠୁ ଆଣିକି କାମ ଚଲେଇଥିଲ?
ସେଇ ବା ସେଇଆଡ଼ୁ ଆଣିଲେ।
ଗୋବର ମାଣ୍ଡି ଆଣିକି ଗଛରେ ଦିଆହଉଛି। ଏମିତି କ'ଣ ଦଉଛି ସେ? କ'ଣ ଏରା ପାଣି ମାଣି କରିକି ଦଉଛୁ?
ଏଟା କଞ୍ଚା ଖତ ଦିଆହବ।
ଓହୋ, ଭଲ ହବ।
ଦି କାଟେ ଦିଆ ହନ୍ତାନି, ଏଇଟା ଦିଆ ହେଇନି।
କେମିତି ଡେଉଁଛି ଦେଖୁଛ ନା? ଯିଏ ଆସିବ ସେ ଡରିଯିବ, ଯିଏ କୁଆଡ଼େ କାମୁଡ଼ି କୁମୁଡ଼ି।
ଶିଖେଇଛି ତାକୁ ଡେଇଁବାଟା।
ହଁ।
ହଁ।
ପଛ ପଛ ଗଡ଼ଉଛି। କିଏ ଆଇଲା ଦୌଡ଼ିଛି ଆଉ ଦୌଡ଼ିଛି, ପୁରା ଡେହୁଁଛି, ଏତେ ଖୁସି, ସବୁ ଜାଣିପାରୁଛି ସିଏ ନା। ରାଗୁଛୁ? ଆମ କୁକୁଡ଼ା ଏମିତି ଗୋଟେ ଥିଲା, ସେଇଭଳିଆ ହଉଥିଲା। ତୁ ବି ସେଇଭଳିଆ। ତୁ ଆଇନା ମୋ ପାଖକୁ। ଏଇ ଡେହୁଁଛି ମାନେ ଅଲଗା ପ୍ରକାର। ସେଟା ଖାଇବା ଜିନିଷ ନୁହଁ।
ଖାଇବା ଜିନିଷ କି ଏଇଟା ବା ଦିଥର ଖାଆନ୍ତାନି, ଆଣୁନାହାନ୍ତି ବୋଲି ଦଉନି।
ବଢ଼ିଆ ଆଉ କାମ ଚାଲିଛି, ଚାଷ କାମ। ଆଉ ଇଏ ହେଲା ଆମ କିଆରି, ମାନେ ଏଇଟା ଆମ ବିଲ ନା ବୋଉ, ଚାଷ ବିଲ। ବନ୍ଧାକୋବି ହେଲାଣି, ଏଇଟା ହେଇନି, ଟିକିଟେ ହେଇଛି, ଏଇଟା ଟିକେ ହେଇଛି। ସେଦିନ ଖୋଲୁଥିଲା ଆଉ ଟାଇମ୍ କାହିଁ, ନିଜ ନିଜ କାମ ତ ସବୁ ବ୍ୟସ୍ତ। ଫୁଲ ହେଇନି ନା, ଫୁଲ ହେଇନି। ଫୁଲ ନ ହଉ, ଏବେ ତ ଫୁଲ ଶସ୍ତା ହେଇଗଲାଣି, ଆଉ ଟିକେ ଲେଟ୍ରେ ହବ ଆଉ ଭଲ ଲାଗିବ ବାରି ଫୁଲ ଖାଇବାକୁ। ଏଟା ଟମାଟୋ କିଆରି, ଏଟା ହେଲା ବାଇଗଣ କିଆରି, କଣ୍ଟା ବାଇଗଣ। ଫୁଲ ଫୁଟିଲାଣି କିନ୍ତୁ ବାଇଗଣ ହେଇନି, ମାର୍ଚ୍ଚ ଆଡ଼କୁ ହବ ବୋଧେ। ଆଉ ଚାଲ ଚାଲ, ଆମେ ଯିବା ଆଗେ ହାଟ।
ଏଠି ସବୁ ଗଛ ଅଛି। ଏବେ ଯିବା ପରିବା ପାଖକୁ। ନାଇଁ ଲୋ, ଓ ତାର ଲାଗିଛି। ଆଉ ଖତ। ଏଇ ଆମ୍ବ ଗଛରେ ବୋଉ ଆମ୍ବ ହେଇନି ନା ଜମା? ଏଇଟା ଖାଲି ବଢୁଛି, କିନ୍ତୁ ଦେଇନି ଫଳ। ସବୁ ତ ସେମ୍ ଗଛ, ଅଲଗା। ଇଏ ହବ ଏଇ ବର୍ଷ। ହଁ, ହାଟରୁ ହାଟ ଗଜା ଆସିବ। ପିକୋଟା, ବାଏ ବାଏ। ବାଏ ବାଏ। ଆସୁନ, ତମେ ଆସ। ଚାଲି ଆଇଲା। ତୁ ଡେଇଁବି, ବାଡ଼େଇ ପକେଇବି। ହଁ, ଆସିବ, କିନ୍ତୁ ଚଗଲା ହବୁନୁ ହେଲା। ଚଗଲା ହେଲେ କିଛି ଦିଆ ହବନି, ହେଲା।
ବିସ୍କୁଟ ଆଣିବ।
ହାଟ ଗଜା, ହାଟ ଗଜା। ମାମା, bye bye, bye bye. Good. ଆସୁଛୁ? କ'ଣ ଆଣିବି କି? ହଁ, କ'ଣ ଆଣିବି ତମ ପାଇଁ?
ମାଡ଼ ଖାଇବ ଉପରକୁ ନେଇନି।
କଣ ଦରକାର? କ'ଣ? ଏଇ ମୋ ଝିଅକୁ ପଚାରୁଛି, କ'ଣ ଦରକାର?
ସଲାମ ସଲାମ ଶିଖେଇକି ତାକୁ।
ଫୋନ କରି କହିଦବ ହେଲା। ସେ ଖାଲି ଯୋଉ ଡେଉଁଛି, ଡେଇଁବାଟା ଜିଦି ଶିଖେଇଛି।
ନା।
ଆଉ?
ଭାଇ ଭାଇ।
ଓହୋ, ଟାଟା। ଯା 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 ଯା। ଗଲା ବାପା ପଛରେ। କ'ଣ ନବ ପରିବା?
ପରିବା ତ ଗଦା ହେଇଛି, ଯେତେ ଚାହିଁବ।
ପରିବା ଗଦା ହେଇଛି, ଆଉ ଦେଖିଲା ବେଳକୁ କେତେ ସୁନ୍ଦର ଲାଗୁଛି ଦେଖୁଛ ନା, ପୁରା ଦେଶୀ। ସେଥିଲାଗି ମାନେ ଗାଁ ପଟ ଏରିଆର ହାଟକୁ ଆସିବ, ଏଇଟା ହେଲା ତାର ଫାଇଦା ନା, ଦେଶୀ ମାଲ ପାଇବ। ରେଟ୍ ଯାହା ହଉଛି କିନ୍ତୁ ଦେଶୀ ମାଲଟା ପାଇବ। ଦେଖ, ପୁରା ଦେଶୀ ଟମାଟୋ। ଟମାଟୋ ଭାଇ କେତେ?
20 ଟଙ୍କା।
20 ଟଙ୍କା। ଫୁଲ ଧର, ପଛପଟରୁ ଦେଖ। କେତେ? ଦିଟା। ଆଉ କ'ଣ? ଚାଲ। ମୂଳା ବିଡ଼ା 10, ସିଏ ତିନି ବିଡ଼ାକୁ 20। ଧଳା ଆମେ ଏଠୁ ନେଇଗଲୁ। ଆଉ ରେଡ଼ି। ପତ୍ରଟା ଭାଙ୍ଗିଦବ, ଭାଙ୍ଗି ଦଉନା।
ଭାଙ୍ଗିଦବା।
ହୁଁ, ଭାଙ୍ଗି ଦିଅ। ଖାଇଲା ନା? ବହୁତ ସୁନ୍ଦର।
ଖୋଲିବିନି ସେଟା, ପକେଇବିନି ଗୋଟେ ଲଙ୍କାଟେ ଖୋଲିବି ନା ତୁ ଦୋପା ଏନେ ଘାଇ ହଉନା। ସେ କଥା ରିଜିଟ୍ କରିବା କଥା କହିଛି ନା।
ଏବେ ପଳେଇ ଆସିଲୁ ଆମେ ଶୁଖୁଆ ହାଟ। ଶୁଖୁଆ ଟିକେ ଦେଖିବା, କ'ଣ ଟିକେ ନବା ଆଉ।
କାଇଁ ବାଲିଆ ଲାଗିବ।
ଶୁଖୁଆ ହାଟ, ଶୁଖୁଆ ଏଇଟା ଗୋଟେ କ୍ଲିନ୍ ଦେଖାଯାଉଛି। ଚିଙ୍ଗୁଡ଼ି କେତେ ମଉସା?
150 ଟଙ୍କା।
150, ମାନେ 500 ଟଙ୍କା କିଲୋ। ଇଏ ହେଲା ଆମର ଶୁଖୁଆ ହାଟ, ଦେଖୁଛ? ଶୁଖୁଆ, ଚାନ୍ଦି, ଚିଙ୍ଗୁଡ଼ି। ଇଏ ଦେଶୀ କରାଣ୍ଡି ଶୁଖୁଆ, ନିଜେ ଶୁଖେଇକି କରିଛନ୍ତି ନା, ପୁରା ଦେଶୀ ମାଲ। ଚାଲ, ମୋ ଯୋଉ ପସନ୍ଦ ଚାଉଳି ଶୁଖୁଆ, ସେଇଟା ଖୋଜୁଛି, ମିଳିନି। ନବ ଚାଉଳି, ଚାନ୍ଦି ନାହିଁ ଚାଉଳି ଏଠି। ବଡ଼ ବଡ଼ ସାଇଜ, ପୋଡ଼ିବା ପାଇଁ ଟିକେ ସୁବିଧା ହବ ନା। ଦେଶୀ ରାବଲ, ସରି, ଦେଶୀ ନୁହଁ, ରାବଲ ଶୁଖୁଆ, ରାବଲ। ତମର ଚିଙ୍ଗୁଡ଼ିଆ, ମୋର ରାବଲ। ଶୁଖୁଆ ହାଟ, ଲୁଣି ଶୁଖୁଆ। ଆମ ଭାଉଜ ରାଣୀ, ଆମ ଶୁଭଲକ୍ଷ୍ମୀ ଭାଉଜ ରାଣୀ କହୁଥିଲେ ଲୁଣି ଶୁଖୁଆ ଖାଇବା ପାଇଁ, ତାଙ୍କ ପାଇଁ ଯାଇଛି ସ୍ପେଶାଲ। ସେ ଆସିଲେ ଆମର ଗୋଟେ ବେସର କରିକି ପଖାଳ ମାଡ଼ ଟିକେ ହବ। ସେଇଥର ପଚାରୁଥିଲା ନା, ଲୁଣି ଶୁଖୁଆ ଆମ ଘରକୁ ଆସେନି କି? ମାନେ ହଁ, ଆସେ ଯେ, ଭାଇ ହେରିକା ଖାଆନ୍ତିନି ବୋଲି ଆସୁନି। ଆଉ ଏଥର ଗଲା, ମୁଁ ନିଜେ ଆସିକି ନେଇକି ଯାଇଛି ଦେଖ ତୋ ପାଇଁ ସ୍ପେଶିଆଲ ଶୁଖୁଆଟା। ବାବା, ଦେଶୀ କଞ୍ଚା ଏ ରାଗ ଲାଗିବ ତ?
ମା ଖଣ୍ଡେ କାମୁନା।
କାମୁଡ଼ି ତ ଖାଇଦେବୁ ଆମେ, ଲଙ୍କା ଖାଇବାରେ ମାଷ୍ଟର।
10 ଟଙ୍କା କେଜି।
କିଲୋ 50। ସେପଟେ ଡାକୁଥିଲା ନା 40।
ତୁମ 30 ଟଙ୍କା ଆଡେ, 30 ଟଙ୍କା।
ଯୋଉଟା ନିଆଇ କଥା ନିଆଇ।
ଦେଇଦିଅ। ଆଉ 2 ଦିନ ଗଲେ ରେଟ୍ ଖସିବ ଧୀରେ ଧୀରେ, ବାହାରିଲେ ଖସିବ। ପୁରା କଣ୍ଟା କଣ୍ଟା। ଭେରାଇଟି ପରିବା ଆମର କିଣା ପାଖାପାଖି ସରିଗଲାଣି, ସରିନାହିଁ ବାକି ଯାଉ ଯାଉ ଆଉ ଯଦି କ'ଣ ଟିକେ ମିଳେ ନେଇ ନେଇ ଯିବା। ଗୋଟେ ବ୍ୟାଗ୍ ଅଲରେଡ଼ି ନେଇ ରଖି ରୁଖାଇ ଆଇଲିଣି, ପୁଣି ଗୋଟେ ବ୍ୟାଗ୍ ଧରିଛି। ଚାଲ ଦେଖିବା ଆଉ କ'ଣ ମିଳୁଛି। ଲାଉ ଫାଉ ଯଦି କ'ଣ ମିଳେ ଟିକେ ନେଇଯିବା। ଚାଲ ଯିବା, ନହେଲେ ଲେଟ୍ ହେଇଗଲାଣି, ଟାଇମ୍ ବି ବହୁତ ହେଇଗଲାଣି। ବାବୁ ପୁଣି ଏଣେ ଯିବେ ଡ୍ୟୁଟି। ହାଟ ଗଜା ଇଏ କେତେ କ'ଣ ଅଛି?
20 ଟଙ୍କା ଖାଇବୁ।
10, 3, 5। ଏ ଏଥିରୁ ନେଇଯା ଦିଟା।
କେତେ ଟଙ୍କା?
ହୁଁ।
ଗୋଟେ ଦେଇଛ।
ଚାଲ, ହାଟ ଗଜା ବୋଉର ଟିକେ ପସନ୍ଦ।
ଇଏ ଅଛି କି ଜିଟ୍ ଅଛି? ତା ନାଇଁ ଦିଟା ଚପ୍ ନେଇଯିବ।
ନା, ଜିଟି ପଳେଇବଣି।
ପଳେଇବନି କି?
ହଁ, ଜିଟି ନଥିବ, ପଳେଇବଣି।
ନେଇଯିବ ନା?
ଜିଲାପି ଇଏ ଭଲ ଲାଗୁନି। ଫାଇନାଲି ପରିବା ପତ୍ର କିଣା ହେଇଗଲା, ଶୁଖୁଆ ଆଉ ହେଲା ଆମର ହାଟରୁ ଟିକେ ଗଜା ନେଇ ଆସିଲୁ। ଆଉ ଏବେ ଯିବା ସିଧା ଘରକୁ, କାହିଁକିନା ବାବୁଙ୍କର ଅଲରେଡ଼ି ଅଛି ନା ବି ସିଫ୍ଟ, ଟାଇମ୍ ହେଇଗଲାଣି 12ଟା, ବହୁତ ଲେଟ୍ ହେଇଯିବ ନହେଲେ। ଚାଲ ଯିବା, ଆଉ ଲେଟ୍ କରିବାନି, ବହୁତ ହେଇଗଲା ପରିବା କିଣାକିଣି। ଆଉ ଟିକେ କ'ଣ କିଣାକିଣି ହେଇଥାନ୍ତା, ବାକି ଟାଇମ୍ ନାହିଁ ହାତରେ, ବହୁତ ଟାଇମ୍ ସର୍ଟ। ଚାଲ ସିଧା ଘରକୁ ପଳେଇବା। ଆହୁରି ଟିପୁ ପାଇଁ ଯିବ ବିସ୍କୁଟ, ସେଇଟା ପୁଣି ଭୁଲିଗଲେ ପୁଣି ସିଏ ଯୋଉ ଭଳିଆ ଆସୁଛି କୁଦ ମାରିକି ନା ଅଲଗା ପ୍ରକାର। ଚାଲ, ହାଟରେ କେମିତି ଲୋକ, ଯୁଆଡ଼େ ଦେଖିବ ଖାଲି ଭିଡ଼, ଅଲଗା ପ୍ରକାର। ଆମେ ଚାରିଆଡ଼େ ଯାଇନୁ, ଆମେ କିଛିଟା ଏରିଆ ବୁଲିଛୁ, ସବୁଆଡ଼େ ବୁଲିନୁ କି ସବୁ ଜିନିଷ ପାଇନୁ। ଯାହା ମିଳିଲା ନେଇ ନେଇକି ପଳେଇବା, ଟାଇମ୍ ହେଇଗଲାଣି, ବହୁତ ଟାଇମ୍ ହେଇଗଲାଣି। ଚାଲ। ତମେ ଏଠି କ'ଣ କରୁଛ? ଡାଳିମ୍ବ ଖାଉଛ? ଓହୋ, ମୁଁ କହୁଛି କ'ଣ କରୁଛନ୍ତି କି ମୋ ମାଟା। ଖୋଜୁଥିଲ ଆମକୁ? ଆମେ ଯୋଉ ପଳେଇଥିଲୁ ଖୋଜୁଥିଲ? ହାଟ ଯୋଉ ଯାଇଥିଲୁ ଖୋଜୁନଥିଲ? ଆଉ ତମେ ବଡ଼ ପିଲା ହେଇଗଲଣି, ଗୁଡ୍ ଗାର୍ଲ ହେଇଗଲଣି? ଟିକେ ଟିକେ କାନ୍ଦୁଥିଲ? କ'ଣ କହି କାନ୍ଦିଲ? କ'ଣ କହି କାନ୍ଦୁଥିଲ? ମନେ ପକଉଛ ନା?
ଟିଭି।
ଟିଭି ପାଇଁ କାନ୍ଦୁଥିଲ ଟିକେ ଟିକେ, ଖାଲି ଟିଭି ପାଇଁ। ଓହୋ, ହଉ। ମମି ଖୋଜି କାନ୍ଦିନ ତ ସୁନା ଝିଅ? ମମି ତ କହିକି ଗଲେ ନା। ଦଉନା, ମୁଁ ଜୁସ୍ କରିଦେଇ ପିଇଦବ, ଡାଳିମ୍ବ ଜୁସ୍। ଆଜି ବାପା ପରିବା ବ୍ୟାଗ ବାହାର କରିବେ। ବାପା ଆଜ୍ଞା ବାଛି ଦେବେ, ମୁଁ ଆଣିଥିଲି ଫୁଲକୋବି।
ଏଇ ସିମ ଆଣିଛି, ଦେଖେ ଚେପଟା ସିମ।
ଚେପଟା ସିମ ମତେ ଭଲ ଲାଗେ ବିଷର ଦେଇକି ଭାଜିବାକୁ।
ଅଦା ଆଣିଛି 20 ଟଙ୍କା।
ନା, 15 ଟଙ୍କା, 250।
15 ଟଙ୍କା।
ଅଦାଟା ବି ଭଲ ନୁହଁ।
ହଁ, ଅଦା ଭଲ।
ଭଲ ଅଛି, ସିଏ ବିକୁଛନ୍ତି କିଲୋ 50 ଟଙ୍କା।
ଚଳିବ। ଅଦା ଚଳିବ। ଏଇଟା କ'ଣ ବାପ, କେତେ ଉଠେଇ ଆଣିଛି।
ଦେଖ, ଗଜା ବୋଉ ପାଇଁ ବି ଆସିଛି। 250 କଞ୍ଚା ଲଙ୍କା 20 ଟଙ୍କା।
କେତେ କଞ୍ଚା ଲଙ୍କା ଉଠେଇ ଆଣିଛି।
ବୋଉ ରଖ, ଖୋଲ ଜଲ୍ଦି, ଆମେ ଗୋଟେ ଡ୍ୟୁଟି ପୁଣି ଅଛି।
ଗୋଟେ କୋବି ଆଣିଛି 20 ଟଙ୍କା।
ହଁ।
ଏଟାର କ'ଣ ଦେଖିବା।
ସୁଖଦେବ, ସୁଖଦେବ।
ଏଟା ଦି ପ୍ରକାର ଶୁକୁଦବ, ତିନି ପ୍ରକାର।
ତିନି ପ୍ରକାର ଶୁଖୁଆ।
ଥାଉ ତା ପଡ଼ି ପଡ଼ି।
ଏଟା ଲୁଣି ଶୁଖୁଆ। ଏଟା ଦେଖିବା କି
ଶୁଖୁଆ ପାଇଁ ହାଟକୁ ଯିବାକୁ ପଡ଼ିଲା ଆଉ ଫାଇନାଲି।
ତୋର ତ ହାଟ ବୁଲିବାର ଥିଲା।
ଏଇଟା ଚିଙ୍ଗୁଡ଼ି, ଏଇଟା ଚିଙ୍ଗୁଡ଼ି।
ହଁ, ଚିଙ୍ଗୁଡ଼ି, ଲୁଣି ଆଉ ହଉଛି ରାବଲ।
ରାବଲ ଆଣିଲୁ ଏଇ ଯୋଉ।
ରାବଲ ଆଣିଛି।
ଚାନ୍ଦି ପାଇଲିନି।
ରାବଲ।
ଚାନ୍ଦି ପାଇଲିନି।
ହଁ, ସଲିଟା।
ଗଲା। ଏଟା ପାଣି ବୋତଲ ସୁସ ନେଇଥିଲା। ଏଟା ଆହୁରି ଗୋଟେ ବେଗ ଯାଇଥିଲା।
ଟାଇମ୍ ହେଲାନି, ପଳେଇ।
ଧଣିଆ ପତ୍ର 10 ଟଙ୍କା।
ଆଳୁ ଫାଳୁ ଆଣିଥାନ୍ତୁ। 10 ଟଙ୍କା।
ଧଣିଆ ପତ୍ର 10।
ଦେଶୀ ଧନିଆ ପତ୍ରଟା।
ଏଟା ହଉଛି 20 ଟଙ୍କା।
15 ଟଙ୍କା।
ଏଇଟା କଣ କିରୋସିନା ଗନ୍ଧଉଛି?
ନା।
ଚଳିବ, କଲର ଅଛି।
ନାଉ ଆଣିଛୁ ନା ନାଉ?
ନା, ଲାଉର ବଡ଼ ବଡ଼ 70 ଟଙ୍କା, 80 ଟଙ୍କା, ବୁଣ୍ଡା ବୁଣ୍ଡା ହେରା କ'ଣ ହବ?
କାକୁଡ଼ି ଅଧ କିଲୋ ଆଣିଛି, 20 ଟଙ୍କା।
ବ୍ୟାଗରେ ଜାଗା ନଥିବ। ସରି, ମୁଁ 300, 600 ଗ୍ରାମ 30 ଟଙ୍କା। କାକୁଡ଼ି ରେଟ୍ ଅଛି, 50 ଟଙ୍କା କିଲୋ।
ଏଟା ହଉଛି ଗଜେଇ ଗଜା।
ହଁ ବୋଉ, ଗଜା, ତୋ ଗଜା, ତୋ ହାଟ ଗଜା।
ବୋଉ ଗଜା।
ଆଉ?
ଏରା ମୂଳା ଆଣିଛି, ମୂଳେଇ ମୂଳା ପୁଳେ।
20 ଟଙ୍କା ତିନି ବିଡ଼ା।
ସୁବିଧା ଅଛି ଆଉ।
ନାଲି ଗୁରା 10 ଟଙ୍କା ବିଡ଼ା, ସେଟା କମଉନାହାନ୍ତି।
ଆଉ କଣ ଅଛି?
ଆଉ ଅଛି ଫୁଲକୋବି ଦୁଇଟା 30 ଟଙ୍କା।
ହଁ।
ଆଁ?
ଗୋଟା 20 କହୁଛନ୍ତି, ଦିଟା 30 ନେଉଛନ୍ତି ଆଉ।
30 ଟଙ୍କା।
ଆଉ କଣ?
ଆଉ ଅଛି ଗାଜର ଅଧ କିଲୋ 20 ଟଙ୍କା।
ହଁ, ବାପା ତ ନ ଯାଇକି ସବୁ ରେଟ୍ କହିଦଉଛନ୍ତି।
ଆଉ କଣ ଅଛି?
ତମେ ସବୁବେଳେ ପରିବା ଆଣୁଛ।
ଆଉ ଅଛି ଦେଖ କୋଉଥିରୁ ବାଇଗଣ ଆଣିବ, ମୋ ଝିଅକୁ କହିବି, ଦେଖ ବାଇଗଣ ଆଣିଛି।
ରଘୁପୁର ବାଇଗଣ।
ରଘୁପୁର ବାଇଗଣ ଦି ଜଣ
ଛୋଟ ଛୋଟ।
ନାଇଁ ରେ ବୋଉ, ଏଇଟା ତାଙ୍କର ପ୍ରଥମ ବାହାରିଛି, ପୋକା ଗୁରା, ଛୋଟ ଗୁରା।
ଲୋକ।
ଏଇ ବଡ ଦି ଚାରିଟି ଥିଲା।
ହଁ। ଏରା ଦି ଜଣ ପରିବାରକୁ ଏଇଭଳିଆ ବାଇଗଣ।
ବଡ ବଡ ଏରାକୁ ଚେକି ଚେକି କରି ଭାଜି ଖାଇଲେ ଭଲ ଲାଗିବ, ପୋଡ଼ିକି ନୁହଁ। ଇଏ ବଡ ବଡ ବାଇଗଣ ପୋଡ଼ିବା ପାଇଁ ନୁହଁ।
ଏଇଟା ତୁ ରଖ, ସଇଲା।
କଣ ହେଲା ତାର?
ନା, ସେ ଦେଖୁଛି।
ହଁ ବା।
ଇଏ କଣ କାନ୍ଦିଲାଣି?